ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ସମୟର ଚକ୍ର ସବୁବେଳେ ଘୁରୁଛି ସନ୍ତାନ। ତୋର ଦୁଃଖ ପରିସ୍ଥିତିରେ ତୁ ଜମା ବି ହାରିବୁନି ସନ୍ତାନ। ତୁ ମୋର ଗୋଟିଏ ମୂଳ ମନ୍ତ୍ରକୁ ସବୁବେଳେ ମନେ ରଖିବୁ। ସମୟର ଚକ୍ର ପରିବର୍ତ୍ତନଶୀଳ। ଆଜି ଯଦି ତୋ ଜୀବନରେ ଅନ୍ଧକାର ଘୋଟିଛି, କାଲି ନିଶ୍ଚିନ୍ତ ଆଲୋକର ଦୀପ ଜଳିବ ସନ୍ତାନ। କେବଳ ତୋର ମୋ ଉପରେ ଶ୍ରଦ୍ଧା ବିଶ୍ୱାସ ରହିବା ଆବଶ୍ୟକ। ମୋର ଗୋଟିଏ ମୂଳ ମନ୍ତ୍ର କ'ଣ ଜାଣିଛୁ ନା ସନ୍ତାନ? ଶ୍ରଦ୍ଧା ସବୁରି। ତୋ ଜୀବନରେ ଦୁଃଖ ଯଦି ଆସିଛି, ତୋତେ କେବଳ ଧୈର୍ଯ୍ୟ ହିଁ ରଖିବାକୁ ପଡ଼ିବ, ତୋ ସାଇ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ତୁ ଯଦି ତୋ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛୁ, କାହିଁ ଡରିବୁ ସନ୍ତାନ? କେଉଁ ପରିସ୍ଥିତି ତୋର କିଛି ବି କରିପାରିବ ନାହିଁ। ଯଦି ଧୈର୍ଯ୍ୟର ସହିତ ତୁ କେବଳ ତୋ ଭଗବାନଙ୍କ ଉପରେ ବିଶ୍ୱାସ ରଖିବୁ, ତୋତେ କେହି ବି ହରେଇ ପାରିବେ ନାହିଁ। କେବଳ ମନରେ ଟିକେ ସାହସ ଆଉ ଧୈର୍ଯ୍ୟ ରଖିବା ଆବଶ୍ୟକ। ଏ ଆତ୍ମା ତ ଅମର ସନ୍ତାନ। ଆତ୍ମାକୁ କେହି କାଟି ପାରିବେନି କି ନିଆଁରେ ଜଳେଇ ପାରିବେନି, ପାଣିରେ ଭିଜେଇ ପାରିବେନି। ତେବେ ଯଦି ଆତ୍ମା ଅମର, ତେବେ କାହିଁକି ଚିନ୍ତା, କାହିଁକି ଦୁଃଖ ସନ୍ତାନ? ଆଜି ଦୁଃଖ ଆସିଛି, କାଲି ନିଶ୍ଚିନ୍ତ ତୋ ଜୀବନରେ ସୁଖ ଆସିବ। ଏ ସଂସାରର ନିୟମ ତୋତେ ମାନିବାକୁ ପଡ଼ିବ। କେବଳ ମଣିଷକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯଦି ଆମେ କିଛି ନେଇକି ଆସିନାହୁଁ କି କିଛି ନେଇକି ଯିବୁନି, ଯାହା ପାଇଛୁ ଏଇଠୁ ହିଁ ପାଇଛୁ, ତେବେ ଆମେ କାହିଁକି ଚିନ୍ତା କରିବା, କାହିଁକି ଦୁଃଖରେ ରହିବା? ତୁ କ'ଣ କିଛି ନେଇକି ଆସିଥିଲୁ ସନ୍ତାନ, ନା କ'ଣ ନେଇକି ଯିବୁ? କେବଳ ଆମ କର୍ମ ଅନୁସାରେ ଫଳ ଆମକୁ ଭୋଗିବାକୁ ପଡ଼ିଥାଏ। ଆଉ ସେଇ ଫଳ ଆମେ ଯଦି ପୁଷ୍ପ ରୂପରେ ଗ୍ରହଣ କରିବା, ତାକୁ ଭଗବାନଙ୍କର ଦିଆଯାଇଥିବା ଆଶୀର୍ବାଦ ରୂପରେ ଗ୍ରହଣ କରିବା, ଆମକୁ ଜମା ବି କୌଣସି ଦୁଃଖ କଷ୍ଟ ସ୍ପର୍ଶ କରିପାରିବ ନାହିଁ। ତୋ ମନରେ କେବଳ ଧୈର୍ଯ୍ୟ, ତୋ ବାବା ପ୍ରତି ବିଶ୍ୱାସ, ସବୁବେଳେ ତୋ ବାବାର ସାଇ ନାମ ଜପ କରିବୁ। ତୋ ବାବାର ନାଁ ସବୁବେଳେ ତୋ ହୃଦୟରେ ରହିଥିବ। ତୁ ଯେଉଁ ବି ଭଗବାନଙ୍କୁ ବିଶ୍ୱାସ କରୁ, ସମସ୍ତଙ୍କୁ ବିଶ୍ୱାସ ରଖି, ସମସ୍ତଙ୍କ ଉପରେ ଶ୍ରଦ୍ଧା ରଖି, ଭକ୍ତି ରଖି ତୋ ଜୀବନରେ ତୁ ଆଗକୁ ବଢ଼ି ଚାଲ ସନ୍ତାନ। ସନ୍ତାନ, ତୋ ଜୀବନରେ ଯାହା ଦୁଃଖ କଷ୍ଟ ଅଛି ସବୁ ଦୂର ହୋଇଯିବ କ୍ଷଣିକରେ। ତୁ କେବଳ ଧୈର୍ଯ୍ୟ ରଖିକି ଦେଖ, ତୋତେ ଦୁଃଖ ଆଶୀର୍ବାଦ ଭଳିଆ ଲାଗିବ, ତୋତେ କିଛି କଷ୍ଟ ହେବନି। ତୁ ଯଦି ତୋ ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବୁ, ତୋତେ କିଛି ବି କଷ୍ଟ ହେବନି ସନ୍ତାନ। କେବଳ ତୋ ମନକୁ ଦୃଢ଼ କରି ଧୈର୍ଯ୍ୟର ସହିତ ତୋ ବାବା ଉପରେ ଭରସା ରଖିଦେ। ତୋ ବାବା ତା ସନ୍ତାନର ହାତ କେବେ ଛାଡ଼େ ନାହିଁ। ତୁ ଯଦି ତୋ ବାବା ଉପରେ ଭରସା ରଖିଛୁ, ତୋ ବାବା ନିଶ୍ଚିନ୍ତ ତୋର ସମସ୍ତ ଦୁଃଖ କଷ୍ଟ ହରଣ କରିବ। ତୋ ଜୀବନରେ ବହୁତ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି ସନ୍ତାନ। ତୋତେ କେବଳ ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ନିଶ୍ଚିନ୍ତ ବଦଳିବ। ସମୟ କେତେବେଳେ ଗୋଟିଏ ଜାଗାରେ ରହେ ନାହିଁ, ସବୁର ପରିବର୍ତ୍ତନ ହୋଇଥାଏ। ଆଜି ଯିଏ ଧନୀ କାଲି ଗରିବ, କାଲି ଯିଏ ଗରିବ ଆଜି ସେ ଧନୀ। ସବୁର ପରିବର୍ତ୍ତନ। ତୁ ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ପରିବର୍ତ୍ତନ ହିଁ ହେଉଛି ସନ୍ତାନ। ଏ ସଂସାରର ନିୟମ ହେଉଛି ପରିବର୍ତ୍ତନ। ତେବେ ଆମେ କାହିଁକି ଦୁଃଖ କରିବା? ଦୁଃଖର ସମୟ କ'ଣ ରହିବ କି? କେବଳ ସେ ଦୁଃଖର ସମୟରେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଧରି ସେ ସମୟର ଅତିକ୍ରମ କଲେ ଖାଲି ସୁଖ ହିଁ ସୁଖ, ଖାଲି ଖୁସି। ତୋ ବାବା ଉପରେ ଭରସା ରଖ, ଭଗବାନଙ୍କ ଉପରେ ଶରଣାଗତି ହ, ନିଜକୁ ଭଗବାନଙ୍କୁ ସମର୍ପଣ କରିଦେ। ନିଜର ମନ ଇନ୍ଦ୍ରିୟ ସବୁ ସେଇ ଭଗବାନଙ୍କୁ ଦେଇଦେ, ତୋ ସାଇକୁ ଦେଇଦେ, ତୋର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ତୋ ବାବାର ଆଶୀର୍ବାଦ ତୋ ଉପରେ ସଦା ସର୍ବଦା ରହିବ। ସବୁବେଳେ ମୋ ନାମ ଜପ କରିବୁ, ମୋ ସାଇ ସଚ୍ଚରିତ ପାଠ କରୁଥିବୁ।
ତୋ ବାବାର ଆଶୀର୍ବାଦ ତୋ ଉପରେ ସବୁବେଳେ ସେମିତି ରହିଥିବ ସନ୍ତାନ, ଚିନ୍ତା କରିବା ଆଦୌ।